କାମୁଡ଼ିକି ଫୁଲେଇ ଦେଲି। ଏ ଭାଉଜ, ଟିକେ ଶୁଣିଲ? ଆଉ ଆଜି ତମେ ବାହାରେ ତମର ଖଟ ଉପରେ ଶୋଇପଡ଼, ମୁଁ ଖଟ ତଳେ ଶୋଇପଡୁଛି।
କିଲୋ, କାହିଁକି?
ମୋ ବୋଉ ପାଖେ ଶୋଇଥିଲି ଯେ ସେ ଗୋଟେ ଜନ୍ଦା ପିମ୍ପୁଡ଼ିଆ ଭର୍ତ୍ତି, ମୋ ଧୋତିରେ ବସି କାମୁଡ଼ି ପକେଇଲେଣି।
କାଇଁ, ତମ ଧୋତିରେ କଣ ମିଠା ଲାଗେ କି?
ନାଇଁ ମୋ ଭାଉଜ, ସେ ଯୋଉ ବାହାଘରରେ ଭାର ଫାର ଆସିନଥିଲା, ସେ ଘରେ ଅଛି ଯେ ପିମ୍ପୁଡ଼ି ଫିମ୍ପୁଡ଼ି ସବୁ ହେଇକି କାମୁଡ଼ି ପକଉଛନ୍ତି।
ତମେ ଆମ ପାଖରେ କଣ ପାଇଁ ଶୋଇବ? ସେ ଘରେ ସେ ନୂଆ ବୋହୂ ପିଲାଟା ଏକୁଟିଆ ଶୋଇଛି, ଯାଉନ ତା ପାଖରେ ଶୋଇବ।
ନାଇଁ ଯେ ଭାଉଜ, ମୁଁ ତାକୁ ଚିହ୍ନିନି, କେମିତି ଯାଇକି ତା ପାଖରେ ଶୋଇବି ଯେ? ତା ବାପା ଜାଣିଲେ ଖରାପ ଭାବିବନି?
ଆହେଲେ ମୋ ଗେଲା ଦିଅର, ଆସ ଆସ, ଏଇଠି ବସ।
କଣ ହେଲା ଯେ?
ଦେଖ, ସିଏ ନୂଆ ବୋହୂ ପିଲାଟା ନୂଆ କରି ଆମ ଘରକୁ ଆସିଛି। ସିଏ ଆଗରୁ କେତେ କାହାକୁ କଣ ଦେଇଥିବ।
କଣ?
ମନ।
ମନ।
ଶୁଣ, ତାକୁ ଲାଜ ଲାଗୁଥିବ, କିନ୍ତୁ ତମେ ତାକୁ ଟିକେ କଅଁଳେଇ ସଅଁଳେଇକି ମାଗିଲେ ସିଏ ତମକୁ ଦବ ବା, ବୁଝିଲ?
ହୁଁ।
କଣ?
ମନ।
ତମେ ଯୋଉଟା ଭାବୁନ କି ସେଇଟା।
ତାପରେ କଣ ହବ?
ଗୋଟେ କାମ କର, ସେଠି ଯୋଉ ସଉପଟା ପଡିନି ସେଇଟାକୁ ଆଣିକି ଟିକେ ପାରିଦିଅ, ଶୋଇପଡ। ମୁଁ ତମକୁ ରାତି ଯାକ ବସିକି ସବୁ ବୁଝେଇଦେବି। ଚୁପ୍ କିନା ଯାଅ ସେ ଘରକୁ।
ନା ଭାଉଜ, ମୁଁ ଯିବିନି।
ଯାଅ ପରା କହୁଛି, ଉଠ, ଚାଲ।
ଭାଉଜ, ମୁଁ ଯିବିନି।
ଚାଲ। ଚାଲ।
ନାଇଁ, ଭାଉଜ, ମତେ ଡର ଲାଗୁଛି।
ଚାଲ। ଚାଲ।
ନାଇଁ, ମୁଁ ଯିବିନି।
ଚାଲ। ଚାଲ।